ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଦେଖେଇବି କିଛି ଓଲ୍ଡ ମେମୋରିଜ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋ ପାଖରେ ଅଛି ଆଉ ଫଟୋ ଅଛି, ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଆଣିଥିଲି ଆମ ଘରୁ ଆଉ ଆ ଭିତରେ ହିଁ ଅଛି। ତ ଆମେ ଯାଇଥିଲୁ ଗାଁକୁ, ସେଠି ନେଇକି ଆସିଛୁ। ଦେଖନ୍ତୁ ଆମର, ଦେଖନ୍ତୁ, ଏଇଟା ଓଲ୍ଡ ମେମୋରିଜ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମୋର ଯେତେବେଳେ ବାଙ୍ଗାଲୋର ଚାକିରି କରିଥିଲି ସେତେବେଳର ଏଇଟା ଫଟୋ। ଏଇଟା ମୋର ବାହାଘର ପାଇଁ ଏଇଟା ଉଠେଇଥିଲି। ଏଇଟା ଶାଢ଼ୀ, ଏଇଟା ଫାଷ୍ଟ ଶାଢ଼ୀ ପିନ୍ଧା ଫଟୋ ମୋର ଏଇଟା। ଏଇଟା ହେଉଛି, ଇଏ ହେଉଛନ୍ତି ମୋ ସାଙ୍ଗ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ସିଏ ମୋ ସହିତ ପଢ଼ୁଥିଲେ। ଏଇଟା କଲେଜ ଟାଇମ୍ର ଫଟୋ। ଏଇଟା ଦେଖନ୍ତୁ। ଦେଖିପାରୁଥିବେ, ଆଉ ବି ଅଛି, ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ଆମର ଗାଁର ଜଣେ ଗୋଟେ ଫ୍ରେଣ୍ଡ ହେବେ। ଆଉ ଏଇଟା ହେଉଛି ମୁଁ ସେତେବେଳର। ଦେଖନ୍ତୁ କେମିତି ଫ୍ୟାସନ୍ ଥିଲା, ଷ୍ଟାଇଲ୍ ଥିଲା। ଦେଖ, ଉଞ୍ଚା ହେଇଲି। ଆଉ ଇଏ ଆମର ଭାଉଜ ଭାଇ, ମୋ ଅପାଙ୍କ ପୁଅ ବୋହୂ, ଭାଉଜ ଭାଇ, ତାଙ୍କ ପୁଅ। ଆଉ ଏଇଟା ହେଉଛି, ଇଏ ଦେଖନ୍ତୁ, ଇଏ ହେଉଛି ମୋର ମୋ ଭଉଣୀ ଆଉ ମୋ ମମି ବାବା। ଦେଖନ୍ତୁ, ଇଏ ହେଉଛି ମୁଁ, ମୋ ଭଉଣୀ। ଇଏ ହେଉଛି ମୋ ସାନ ଭଉଣୀ। ଏଠି ଦେଖନ୍ତୁ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଗାଁରେ, ଆଉ ଆମେ ବହୁତ ସେୟାର କରୁ ନିଜ ଦୁଃଖ ସୁଖ ଯାହା ବି ହଉ। ଆମେ କିଛି ବି ଲୁଚେଇ ରଖୁନୁ, ଦୁଇ ଜଣ ଆମେ ସେୟାର କରୁ ସବୁ କଥା। ଦେଖନ୍ତୁ, ସେତେବେଳେ ଥିଲା। ଏଇଟା +2ର ଫଟୋ। ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ଭଉଣୀ। ସେ ଏବେ ବାଙ୍ଗାଲୋରରେ ଅଛି। ସେ ତ ସେଠି ସେଇଠି ହିଁ ଉଠେଇଥିଲା। କାନାଡ଼ାର ଫୁଲ ଲଗାନ୍ତି ତ ଫୁଲ ଲଗେଇକି ଉଠେଇଥିଲା। ଇଏ ମୋ ଅପା ଝିଅ। ଇଏ ଦେଖନ୍ତୁ, ଇଏ ବି ଆମ ଗାଁର ଫ୍ରେଣ୍ଡ। ଏ ବାହାଘର ପାଇଁ ଆମେ ଫଟୋ ଉଠିବାକୁ ଯାଇଥିଲୁ। ତ ଏଇଟା ମୋର ସେକେଣ୍ଡ ଫଟୋ। ଯାଇଥିଲୁ, ଦୁଇ ଜଣ ଏକେ ଯାଇଥିଲୁ। ତ ସେ ଦୁଇ ଜଣ ସେମ୍ ଶାଢ଼ୀ ପିନ୍ଧିଥିଲୁ, ମୋ ଶାଢ଼ୀ ପିନ୍ଧିଥିଲା ସିଏ, ଆଉ ଫଟୋ ଉଠେଇଥିଲୁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ଦିଦି ଆଉ ମୁଁ ସେତେବେଳେ। ଦେଖନ୍ତୁ, +2 ଫଟୋ ଏଇଟା। ମୁଁ +2 କରୁଥିଲି, ମୋର ଚୁଟି କେତେ ଛୋଟ ଛୋଟ ଥିଲା ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଅଜା ଆଈ ଆଉ ବଡ଼ ଦିଦି। ଇଏ ମାମୁଁ ଝିଅ ଗୋଟେ ହେବେ, ମାମୁଁଙ୍କ ଝିଅ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ଫଟୋ। ପୁରୀରେ ଯେତେବେଳେ ଚାକିରି କରୁଥିଲି ତ ସେତେବେଳର ଫଟୋ ଏଇଟା ପୁରୀରେ। ଦେଖନ୍ତୁ, ଏଇଟା ପୁରୀରେ ଉଠେଇଥିଲି। ଆଉ ଇଏ ଆମର ହେଉଛନ୍ତି ଷ୍ଟାଫ୍ ଥିଲେ ନା। ଏଇଟା ହେଉଛି ଆମ ଗାଁର, ଆମ ଗାଁରେ ଆମର କୁମାର ପୂର୍ଣ୍ଣିମା ପିଲା ସବୁ ଯାଇଥିଲେ ଏମିତି ମିଶିକି କେତେ ଜଣ ଗାଁରେ। ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟାଫ୍। ୟେସ୍ ବ୍ୟାଙ୍କ ଯେଉଁ ମୁଁ ଜବ୍ କରିଥିଲି, ସେଇଟା ହେଉଛି ଆମର। ଇଏ ହେଉଛନ୍ତି ଷ୍ଟାଫ୍। ଇଏ BM ଥିଲେ। ଆଉ ଇଏ ମୋର ଭାଇ ଗୋଟେ, ଇଏ ଗୋଟେ ମୋର ଭାଇ। ଆଉ ସେ ମୋତେ ଭଉଣୀ କରିଥିଲେ ଆଉ ବହୁତ ଭଲ ପାଉଥିଲେ। ଇଏ ହେଉଛନ୍ତି ଆମର ଷ୍ଟାଫ୍। ସେକେଣ୍ଡକୁ ଆସିବା। ଇଏ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ମୁଁ। ଆପଣମାନେ ଚିହ୍ନି ପାରୁଥିବେ ଆଉ କେମିତି ଥିଲି। ଏଇଟା ଦେଖନ୍ତୁ, ବହୁତ ସିମ୍ପଲ୍ ମୁଁ ଥିଲି। ଏଇଟା ଦେଖନ୍ତୁ, ଇଏ ମୋର ଭଉଣୀ ଆଉ ମୁଁ। ଇଏ ତ ମୋ ଫ୍ରେଣ୍ଡ ଜାଣିଥିବେ, ଆଉ ମୋ ଗାଁର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆଉ ମୁଁ ତାଙ୍କୁ ସବୁ କଥା କୁହେ, ସିଏ ବି ମୋତେ ସବୁ କଥା କହନ୍ତି। ଏଇଟା ଦେଖନ୍ତୁ, ଇଏ ହେଉଛି କୋଣାର୍କ ଯାଇଥିଲୁ। ଏଇଟା କୋଣାର୍କର ଫଟୋ। ସମସ୍ତେ ଯାଇଥିଲୁ ଗାଁରେ ଯେଉଁ ବୁଲିବା ପାଇଁ। ଏଇଟା କୋଣାର୍କର ଫଟୋ। ଏଇଟା ହେଉଛି ଆମର କୁମାର ପୂର୍ଣ୍ଣିମାର ସବୁ ଯାଇଥିଲେ ହେଡ୍ ସବୁ ଫଟୋ ଉଠାଇବା ପାଇଁ କେତେ ଜଣ ବୁଲି ଯାଇଥିଲୁ। ତ ଏଠି ମୁଁ ଅଛି, ଦେଖନ୍ତୁ, ଏଇଠି ଅଛି। ଏଇଟା ମୁଁ, ଏଇଟା ହେଉଛି ମୋ ସ୍କୁଲ ବେଳର। ଏଇଟା ହେଉଛି ମୋର, ଏଇଟା ହେଉଛି ଏଇଠି ମୁଁ ଏଇଠି ଅଛି, ଏଇଠି ଅଛି। ତ ଏଇଟା ହେଉଛି ମୋ ସ୍କୁଲ ଫ୍ରେଣ୍ଡ, ଆମ ବ୍ୟାଚ୍, ଆମ ଟ୍ୟୁସନ୍ ପିଲା ଥିଲୁ ଯେତିକି ଜଣ ଉଠେଇଥିଲୁ। ଏଇଟା ଦେଖନ୍ତୁ, ମୋ ମମି, ବାବା ଆଉ ମୋ ପିଇସି ଝିଅ। ଏଇଟା ଇଏ ହେଉଛନ୍ତି ମୋ ବଡ଼ ବାପାଙ୍କ ଝିଅ, ଦେଖିଥିବେ ଭିଡ଼ିଓରେ। ଇଏ ହେଉଛି ମୋର ଗୋଟେ ଭଉଣୀ, ମୋ ବଡ଼ ଦିଦି। ଇଏ ହେଉଛି ବଡ଼ ବାପାଙ୍କ ଝିଅ। ଇଏ ହେଉଛନ୍ତି ବାବା।
सब सतरंगी, सोमवार से शनिवार रात 7:30 बजे सोनी सब पर।
ଦେଖିଲେ କେମିତି ଲାଗିଲା? ଆଉ ଫଟୋ ଆଉ ଅଛି ନାହିଁ ଧନ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ କହିବେ। ଆଉ ମୋର ଏଇ ଫଟୋ ଆପଣମାନେ ଦେଖିଲେ, ଆଉ ମୁଁ ଦେଖୁଛି ଭିଡ଼ିଓଟି ଆପଣମାନେ ଦେଖିଲେ। ଆଉ ମୋର ଯେଉଁ ଓଲ୍ଡ ଫଟୋ, ଆଉ ମାନେ ଆଉ ତ ମୋ ପାଖରେ ଫଟୋ ନଥିଲା। ଏମିତିର ଫଟୋ ମୁଁ ବହୁତ ଉଠାଏ, କିନ୍ତୁ ମୋବାଇଲରେ ଅଛି। ତ ଆପଣମାନଙ୍କୁ ମୁଁ ଯେତିକି ଥିଲା ଗୋଟେ ମେମୋରେବଲ୍ ଦେଖିକି ମନ ହେଲା କି ଆପଣଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଏମିତି ବି ସ୍ମୃତି ଥାଏ ଛୋଟବେଳର। ଏ ଫଟୋ ତ ମୋ ପାଖରେ ନାହିଁ, ମୁଁ ଆଣିନି, କିନ୍ତୁ ବହୁତ ଖୁସି ଲାଗେ ଦେଖିଲେ ଆଉ ମନେ ପଡ଼ିଯାଏ ସେ ପିଲାଦିନର। ସେଥିପାଇଁ ଆପଣମାନଙ୍କୁ ବି ଏମିତି ହେଉଥିବ, ଯେକୌଣସି ପୁରୁଣା ଫଟୋ ଦେଖିଲେ ମନ ଖୁସି ହେଇଯାଏ, ଯେତେ ବି ଯେଉଁ ଫଟୋ ଉଠାଅ, ଯାହା ବି କର। ଆଉ ଗୋଟେ କହିବାକୁ ଯିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କରିବାକୁ କେବେ ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହାଏ କରନ୍ତୁ। କିଛି ବି ନ ଲେଖିପାରୁଛନ୍ତି, ହାଏ ଲେଖିକି କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମାନେ ପ୍ୟାର ଅଛି ମୋ ସହିତ। ଆପଣମାନେ ଏମିତି ପ୍ୟାର କରୁଥାନ୍ତୁ। ମୁଁ ଜାଣିପାରୁଛି ଆପଣମାନଙ୍କୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେଠି କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ରେ ମୋତେ କମେଣ୍ଟ କରନ୍ତୁନି। ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି ବା ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ବା ଆପଣ ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ମୋ ତରଫରୁ କିଛି ଭୁଲ ଥାଏ, କ୍ଷମା କରିବେ। ମୁଁ କ୍ଷମା ଚାହୁଁଛି। ଆଉ ମୁଁ ଚାହୁଁଛି କି ଆପଣମାନଙ୍କୁ କେମିତି ପ୍ରକାର ଭିଡ଼ିଓ ଦରକାର, ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁଛି କି ନାହିଁ, ମୋତେ କମେଣ୍ଟ କରିକି କୁହନ୍ତୁ। କାହିଁକିନା ମୁଁ ତ ଜାଣିପାରୁନି କି ଆପଣମାନଙ୍କୁ ଖୁସି ଲାଗୁଛି ନାହିଁ। ତ ଆପଣମାନେ ଏମିତି ଆଗକୁ ବଢ଼ାନ୍ତୁ ଆଉ ମୋ ସାଥ ଦିଅନ୍ତୁ, ଏମିତି ପ୍ୟାର କରିଥାନ୍ତୁ, ମୋ ସହିତ ଯୋଡ଼ି ରହନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍ତେ।